ଟୁଙ୍କୁର ସବୁଦିନ ଗୋଟିଏ କଥା, "ମାମା, ଗରମ ହେଉଛି, ଆଇସ୍କ୍ରିମ୍ ବନଉନା। ଆଇସ୍କ୍ରିମ୍ କେବେ ବନେଇବ ଯେ?" ତ ମୁଁ କହିଲି, ମାର୍କେଟରୁ ଯିବା, କିଛି ସାମାନ କିଣିକି ଆଣିବା ଆଇସ୍କ୍ରିମ୍ର, ତାପରେ ବନେଇବା। ନା, ନାଇଁ ନାଇଁ, ଆଜି ବନାଅ। ତାର ଯଦି ଗୋଟେ ଜିଦି ତୁମେ କହିଦେଇଥିବ, ପିଲାମାନଙ୍କୁ ତ ଜାଣିଛ, ଯଦି ମାଆମାନଙ୍କ ପାଟିରୁ କିଛି ଖସିଗଲା, ତାହେଲେ ତୁମେ କିଛି କରିକି ଦେଇନ, ସେ ପିଲାମାନେ ତୁମକୁ ଶାନ୍ତିରେ ବସେଇ ଉଠେଇ ଦେବେନି। ତ ସେମିତି ମୋର ସାନ ପୁଅ, ସେଇଥିପାଇଁ ଭାବିଲି ମାର୍କେଟ କ'ଣ ଯିବି, ଏଇ କଞ୍ଚା ଆମ୍ବ ତ ଘରେ ଅଛି, ଯାଉଛି କଞ୍ଚା ଆମ୍ବ ଦିହରେ ଆଜି ଆଇସ୍କ୍ରିମ୍ଟି ବନେଇବି। ତ କଞ୍ଚା ଆମ୍ବକୁ ଭଲ ଭାବରେ ଧୋଇଦେଲି, ତାକୁ ଏମିତି ଚୋପାଟାକୁ ଚାଞ୍ଚିଦେଲି। ଚୋପାଟା ଚାଞ୍ଚିଦେଲେ କଷାଟା ଲାଗିବନି। ଯେହେତୁ ବେଶୀ ଏଇନା ଆମ୍ବ ଗୁଡ଼ା ଟାଣ ହେଇନି, ତ ଭିତରର କୋଇଲି ମଧ୍ୟ ଅଛି, ବହୁତ ଆରାମସେ କାଟି ହେଇଯାଉଛି, ବେଶୀ ପରିଶ୍ରମ ଲାଗୁନି। ତାକୁ ଚାଞ୍ଚି ସାରିଲା ପରେ ଏମିତି ଛୋଟ ଛୋଟ ପିସ୍ କରିକି କାଟିଦେଲି। ତା ଭିତରେ ଯେତେ ବି ସବୁ ଆମ କୋଇଲି ଥିବ, ତାକୁ ଆମେ ମାନେ ସେଇଟା କଷା ଲାଗେ ନା, କୋଇଲିଟାକୁ ଆମେ ବାହାର କରିଦେବା। କୋଇଲିଟାକୁ ବାହାରି ଗଲା ପରେ ସବୁତକ ଏମିତି ମିକ୍ସର ଜାର୍ରେ ଦେଇଦେବା। ଏବେ ଆମର ଦେଖନ୍ତୁ, ସବୁତକ ଆମ୍ବକୁ ମୁଁ ଆଗରୁ ହିଁ ପୂର୍ବରୁ ଧୋଇ ଦେଇଥିଲି, କଳା ପଡ଼ିବନି ବୋଲି ପୁଣି ଥରେ ଧୋଇଦେଲି। ଏବେ ସେଥିରେ ଆମେ କ'ଣ କରିବା ନା ଚିନି ଦେଇଦେବା। ଚିନି ଦେଇ ଦେଇକରି ତାକୁ ଏବେ ମିକ୍ସର ଜାର୍ରେ ଭଲ ଭାବରେ ପେଶି ଆଣିବା। ଏବେ ଦେଖୁଛନ୍ତି ନା, ଆମ୍ବଟା ପୁରା ଭଲ ଭାବରେ ପେଶି ଆଣିଛି। ଏବେ ତାକୁ ଗୋଟେ ଛାଣିଲି ନେଇକରି ତାକୁ ଏମିତି ଛାଣିଦେବା। ଯେତିକି ବି ଥିବ ତା ଭିତରୁ ସବୁ ବାହାରି ପଡ଼ିବ। ଏମିତି ନାହିଁ, ଯେହେତୁ କଞ୍ଚା ଆମ୍ବ, ଏଇଟା ବେଶୀ କିଛି ବାହାରିବନି, କାହିଁକିନା ଆମ୍ବ ଦେହରେ ଏବେ ଚେର ହେବାକୁ ନାହିଁ। ତ ଏବେ ଆମର ଦୁଇଟି ଜିନିଷ ମିଶିଲେ ଆମର ଗୋଟେ ଆଇସ୍କ୍ରିମ୍ ତିଆରି ହେଇଯିବ। ସେଥିରେ ଆମେ ଆଉ ଟିକେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିସାରିଲା ପରେ ମୁଁ ତ ଚିନି ଦେଇଦେଇଛି, ସେଥିରେ ଫ୍ରୁଟ୍ କଲର୍ ଟିକେ ନା ପକାଇ ଦେଇଛି। ଆପଣମାନେ ଚାହିଁଲେ ସେମିତି ମଧ୍ୟ ଏଇଟା କରିପାରିବେ। ଫ୍ରୁଟ୍ କଲର୍ ଦେଇଦେଲେ କ'ଣ ହୁଏ ନା ଟିକେ ଆଇସ୍କ୍ରିମ୍ ସୁନ୍ଦର ଲାଗେ, ତା ସାଙ୍ଗେ ଛୋଟ ପିଲା ଯେହେତୁ ଖାଇବେ ଟିକେ ଭଲ ଲାଗିବ। ଏବେ ମୁଁ ଗ୍ଲାସ୍ ଦେହକୁ ତାକୁ ଏମିତି ବାହାର କରିଦେଇଛି, ଯେମିତି ଆମେ ତା ଦେହରେ ସବୁ ଦେଇଦେବା। ଏବେ ଯଦି ଆପଣମାନଙ୍କ ପାଖେ ଏମିତି ନଥିବ, ତ ଆପଣମାନେ ଗୋଟେ ଗ୍ଲାସ୍ ନେଇପାରିବେ, ନହେଲେ ନାହିଁ ଯେଉଁ ମାର୍କେଟରେ ଯେଉଁ ଚାହା ପିଅନ୍ତି ଯେଉଁ କପ୍, ସେଇଥିରେ ମଧ୍ୟ ଏଇଟାକୁ କରିପାରିବେ। ବହୁତ ଇଜିରେ ଆଉ କମ୍ ସାମଗ୍ରୀ ଭିତରେ ହେଇଯିବ ଏଇଟା। ଆଉ ଆପଣମାନେ ମଧ୍ୟ ଖଟା ମିଠା ଆଇସ୍କ୍ରିମ୍ ଖାଇପାରିବେ। ଆପଣମାନଙ୍କୁ ତ ଏଇଟା ବହୁତ ଭଲ ଲାଗିବ, କାହିଁକିନା ଯଦି ବି ପାଟିକି କିଛି ନ ରୁଚୁଥିବ, ତା ସାଙ୍ଗରେ ଖଟା ଆଉ ମିଠା କେତେ ବଢ଼ିଆ ଲାଗେ। ଆଉ ଏମିତିଆ ନେଇଯିବେ ପେପର୍, ତା ସାଙ୍ଗରେ ଉପରେ ଦେଇ ଦେଇକି ଆଲୁମିନିୟମ ପେପର୍ ଦେଇଦେଲା ପରେ ତାପରେ ଏମିତି କାଠିମାନଙ୍କୁ ଏମିତି ସାଇଜ୍ କରିକି ଦେଇଦେବେ। ଯେତେବେଳେ ସେ ଷ୍ଟିମ୍ ହେଇଯିବ, ତ ଆରାମସେ ଏଇଟା ପୁରା ଭଲ ଭାବରେ ବାହାରି ପଡ଼ିବ। ବରଫ ହେଇଗଲା ପରେ ଏମିତି ଦେଇ ଥୋଇ ଦେଇଥିଲି ମୁଁ। ଥୋଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କାଢ଼ିକି କେତେ ସୁନ୍ଦର ହେଇଯାଇଛି। ଆଉ ଆଇସ୍କ୍ରିମ୍ର ବାହାର କରିବାଟା ସକାଳ 6:30ରେ ମୋ ପୁଅ ମୋତେ ଶୁଆଇ ଦେଉନି, "ମାମା, ରାତିରେ କାଲି କରିଥିଲା ଆଇସ୍କ୍ରିମ୍, ଆଉ କେତେବେଳେ ବାହାରିବ?" ତାକୁ 6:30 ନ ବାଜୁଣୁ ଆଇସ୍କ୍ରିମ୍ ଦରକାର ଥିଲା। ତ ଏମିତି ବାହାର କରିକି ମୁଁ ସବୁ ଆଇସ୍କ୍ରିମ୍କୁ ବାହାର କରିଦେଇଥିଲି ଆଉ ପିଲାମାନଙ୍କୁ ମଧ୍ୟ ଖାଇବାକୁ ଦେଇଥିଲି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ମୋର ଭିଡ଼ିଓଟି ଭଲ ଲାଗିବ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ଫଲୋ ମଧ୍ୟ କରିନେବେ। ରହୁଛି, ଜୟ ଜଗନ୍ନାଥ।